ଜାଗାକୁ ଯୋଉଠିକି ତାଙ୍କ ଦ୍ୱାରା କିଛି ହେଇପାରେ। ହାଏ କରିଦିଅ।
ଜୟ ସୀତାରାମ।
ହଁ, ଜୟ ସୀତାରାମ। ଆପଣ ଭିଡ଼ିଓ କରିବେ, ମଜା ତାର ସବୁ। ତ ହେ ଗାଇଜ୍, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ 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 ଭଲରେ ଥିବେ। ତ ଫାଇନାଲି ମୁଁ ଏଇନା ଘରଠୁ କିଛି ବାଟ ଦୂରରେ ଅଛି। ତ ସେଇଠି ବ୍ଲଗ୍ କରିବା ଟିକେ ମୁସ୍କିଲ, କାହିଁକିନା ବାବା ଅଛନ୍ତି ସେଇଠି। ତ ମୋତେ ଟିକେ କମ୍ଫର୍ଟେବଲ୍ ଫିଲ୍ ହେଉନି, ସେଥିପାଇଁ କଲିନି। ତ ଏବେ ଦେଖିପାରୁଥିବେ ମୋ R15 ready. ତ R15, ତ ତାପରେ ମୋର ହେଲମେଟ୍ ବି ଠିକ୍ସେ ଲଗେଇ ଦେଇଛି ଆକୁ। ତ ପ୍ରଥମେ ଆକୁ ଠିକ୍ସେ ଲଗେଇ ପାରୁନଥିଲି, ତାକୁ ନେଟ୍ରେ ଦେଖିକି ଏବେ ଆରାମସେ ଲଗେଇ ଦେଇଛି। ତ କ'ଣ କହିବି, ତ ରାଇଡ଼ିଂ ବ୍ଲଗିଂ ଆକ୍ଚୁଆଲି ଭଲ ଲାଗେ। ତ ଟିକେ କାଲି ଟ୍ରାଏ କରିଥିଲି, ସେଦିନ ଟ୍ରାଏ କରିଥିଲି, ତ ବହୁତ ଭଲ ଲାଗୁଥିଲା। ତ ଆଜି ଦେଖିବା ଯିବା ଗୋଟେ ୟୁନିକ୍ ଜାଗାକୁ। ତ ଆପଣମାନେ ବ୍ଲଗ୍ରେ ଲାଗିକି ରୁହନ୍ତୁ, ତ ଦେଖିବା ଚାଲନ୍ତୁ। ଆଉ ଆରେ ଭାଇ, ଆଗରୁ ଉଠିଯା। ରାତିରେ ନିଦ ହେଲାନି, କ'ଣ କରିବି? ତାପରେ ମୁଁ ଗୋଟେ ଦୁଇଟା ଯାଏଙ୍କା ଭାଇ ବିଲକୁଲ ବି ଶୋଇନି। ମୋବାଇଲ ଦେଖି ଦେଖି ପୁରା ବୋରିଂ କୁହନି ଯେଉଁ ଭଳିଆ ଲାଗିଲା। ଖାତା ଟିକେ ଦେଖିଲି, ତାପରେ ବହି ଟିକେ ଦେଖିଲି, ଥୋଇ। ଯେବେଠୁ ପାଠ ପଢ଼ା ମୋର ସରିଲାଣି, +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲାଣି, ହେଲା କିଛି କାମ ଫାମ ନାହିଁ, ଖାଲି ଖାଉଛି ପିଉଛି ଆଉ ଖାଲି ଘରେ ଶୋଉଛି। ଯାଉଛି ଏମିତି ଜାଗାକୁ ଯେଉଁଠିକି ତାଙ୍କ ଦ୍ୱାରା କିଛି ହେଇପାରେ। ଭାଇ ବ୍ଲଗ ଲାଗି ଆକ୍ଚୁଆଲି ଆପଣ ଭାବୁଥିବେ ବ୍ଲଗିଂ ବହୁତ ଜଣ କରନ୍ତି, ବ୍ଲଗର ବହୁତ ଅଛନ୍ତି। ଆରେ ଭାଇ, ଅଛନ୍ତି, କିନ୍ତୁ ଗାଁ ଗହଳିରେ ସେତେ ବେଶୀ ନାହାନ୍ତି ୟାର। କଥା କ'ଣ କି, ଏଇ ମୋବାଇଲ ଷ୍ଟୋରେଜଟା ଫୁଲ୍ ହେଇଯାଉଛି, ଜଲ୍ଦି ଜଲ୍ଦି ଫୁଲ୍ ହେଇଯାଉଛି। କିଛି ବ୍ଲଗିଂ ହଉ କି ଭିଡ଼ିଓ ହଉ, ମାନେ ପ୍ରାୟ କରି ହେଉନି। କାହିଁକି ହେଲେ ଏଇଟା 64 ଜିବିଟା, ତ ମୋର ବି ବହୁତ ସାରା ଭିଡ଼ିଓଜ୍ ବି ଅଛି। ତ କ'ଣ କରିବା, ଏଥିରେ ଫୁଲ୍ ତ ହେଇଯାଉଛି। ଆଉ ଏ ଦେଖ ଭାଇ, शिवजी का मंदिर, ଜୟ ମହାକାଲ। ଏଇଟା କିଛି ଅଲଗା। ଗାଁ ଗହଳିରେ ଆପଣ ଭିଡ଼ିଓ କରିବେ, ମଜା ତାର ଏଠି ଅଲଗା। ଯିଏ ବି ଦେଖିବ ନା, ଆପଣଙ୍କୁ କହିବ ଆକ୍ଚୁଆଲି ଗୋଟେ ଭିଡ଼ିଓ କରୁଛି। ଖାଲି ଏତିକି ଆପଣଙ୍କର ଥିବ ତ, କାରଣ ଇନଷ୍ଟା ଟିକେ ଭଲ ଫଲୋଅର୍ସ ଥିବ, ଭ୍ୟୁଜ୍ ଭଲ ଯାଉଥିବ, ଆପଣଙ୍କ ଆଟେନସନ୍ କ'ଣ, ରିଆକ୍ସନ୍ କ'ଣ, ବୋବାଲିଆ ମିଳିବ, ବୁଝିଲେ? ଅଧା ରିଆକ୍ସନ୍ ମିଳିବ। ଆମେ ଯେତେବେଳେ ସ୍କୁଲ ଟାଇମ୍ରେ ପଢ଼ୁଥିଲୁ ନୁହଁ କି, ଏଇ ରାସ୍ତାରେ ଆମେ ଆକ୍ଚୁଆଲି ଆସୁଥିଲୁ। ଯେଉଁ ଟାଇମ୍ରେ କି ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ସେଇ ଟାଇମ୍ରେ ଆପଣ ମାନେ ଆମେ ସାଇକେଲ ମାରିକି ଆସୁଥିଲୁ। ତ ସେଇ ଟାଇମ୍ରେ ଏଗୁଡ଼ା ରାସ୍ତା ନଥିଲା। ତ ମୁଁ ଯେତେବେଳେ ନବମ ଦଶମ ହେଲା, ତାପରେ ଯାଇକି ବାଇକ୍ରେ ଆସିଛି, ନହେଲେ ସାଇକେଲରେ ପ୍ରାୟ ଟାଇମ୍ ଆସେ। ବିଲକୁଲ ବି ନଥିଲା, ଖାଲ ଢିପ ହେଇକି ଥିଲା। ଆପଣ ଆସିବେ ମାନେ ଭୟ ଲାଗିବାର ଏଇ ରାସ୍ତାରେ ଏମିତି, ବୁଝିଲେ? ଆଉ ଧୀରେ ଧୀରେ ତ ବହୁତ ସାରା ଡେଭଲପମେଣ୍ଟ ହେଲାଣି। ଆଉ ଏବେ ତ ଆମର ମୋହନ ମାଝୀ ସାର୍ ଆସିଛନ୍ତି, ଆଉ କ'ଣ ହେଉଛି ଦେଖାଯାଉ 5 ବର୍ଷ ଭିତରେ। କଲେଜ ଟାଇମ୍ରେ ବି ଆମର ସ୍କଲାରସିପ୍ ପଇସାଟା ମିଳିଥିଲା, ବୁଝିଲେ, ଯେତେବେଳେ ପାଣ୍ଡିଆନ ଥିଲେ। ତ ବହୁତ ସାରା ବି ବୁଲାବୁଲି ହେଇଛି ସେଥିରେ। ବିଶ୍ୱାସ କରିବନି, ମୁଁ ଢେର ଏନ୍ଜୟ କରିଛି। ମାନେ ଏମିତିକି ବହୁତ ସାରା କଲେଜ ବି ଯାଇଛି। ଆଉ ତ ଆପଣମାନେ ଜାଣିପାରୁଥିବେ, ଫଙ୍କସନ୍ ଏମିତି ସାରା ବହୁତ ସାରା ଷ୍ଟେଜ୍ ଶୋ ଗୁଡ଼ା ହେଉଥିଲା, ଆଉ ବହୁତ ପଇସା ସେଥିରେ ଖର୍ଚ୍ଚ ହେଇଥିଲା, ବୁଝିଲେ? ହଉ, ସରକାର ତ ଖର୍ଚ୍ଚ କରୁଛନ୍ତି, ଆମରି ପଇସା ଆମକୁ ଖର୍ଚ୍ଚ କରୁଛନ୍ତି, ଆଉ କ'ଣ କିଛି ଏଥିରେ କ'ଣ ତାଙ୍କରି ହାତରୁ କ'ଣ ଯାଉଛି ଯେ ସବୁ ଦେଖିପାରୁଥିବେ। ତ ରିଆକ୍ସନ୍ ମିଳିବ ଆକ୍ଚୁଆଲି ଯଦି ଆପଣ ଗୋଟେ କଲେଜ ସାମ୍ନାରେ ପଳେଇବେ। ତ ମୁଁ ତ ଏମିତିଆ ବାଇକ୍ଟା ଧରିଥିବି, ମୋତେ କିଏ ଅନେଇବ କହୁନାହାନ୍ତି? ଆପଣ ଗୋଟେ ଭଲ ବାଇକ୍ ଧରିବେ, କେମିତି ଲାଗିବ କହୁନାହାନ୍ତି? ଅଲଗା ପ୍ରକାର ଗୋଟେ ଅଲଗା। ମୁଁ କ'ଣ କହିଲି, ଓଲଟା ଲଗେଇ ଦେଇଥିଲି, ଏଇ କ୍ୟାମେରାଟା ଠିକ୍ସେ ପଡ଼ୁନଥିଲା, ଠିକ୍ସେ ରାସ୍ତା ବି ଦେଖାଯାଉନଥିଲା, ଏମିତି ହେଉଥିଲା। ଏବେ ଆପଣଙ୍କୁ ପୁରା ବୋବାଲିଆ ଭିଉ ଗୁଡ଼ା ମିଳୁଥିବ। ତ ଯେଉଁମାନେ ଏ ରାସ୍ତାରେ ଆସୁଥିବେ, ଜାଣିପାରୁଥିବେ ମୁଁ କେଉଁ ଜାଗାକୁ ଯାଉଛି। ଫାଇନାଲି ନିଜର କନଫିଡେନ୍ସଟାକୁ ବିଲ୍ଡ କରିବାକୁ ପଡ଼ିବ, ତ ବଢ଼େଇବାକୁ ପଡ଼ିବ। କନଫିଡେନ୍ସ ବହୁତ ଲୋ ହେଇଯାଇଛି ୟାର, ବହୁତ କନଫିଡେନ୍ସ ଲୋ ହେଇଯାଇଛି ଘରେ ରହି ରହି। ଆକ୍ଚୁଆଲି ଘରେ ରହିଲେ ହିଁ ସେହା, ଏତେ ଘରୁ ବାହାରେ ବୁଲିବେ, ଆପଣଙ୍କର କନଫିଡେନ୍ସ ସେତେ ହାଇ ହେବ ଆଉ ମାଇଣ୍ଡ ଆକ୍ଚୁଆଲି ଫ୍ରି ରହିବ। ଏପଟେ ଗୋଟେ ରାସ୍ତା ଅଛି ଭଲ। ଆଜି ସବୁ ଡିଲେଟ୍ କରିଦେଇଛି ମୋ ଫୋନ୍ରୁ, ଆର ଫୋନ୍କୁ ଟ୍ରାନ୍ସଫର୍ କରିକି ଏଥିରେ ଡିଲେଟ୍ ମାରିଦେଇଛି, ତ ଷ୍ଟୋରେଜଟା ଭଲ ଧରୁଛି। ନହେଲେ ବିଲକୁଲ ବି ଏଥିରେ ଭିଡ଼ିଓ ହିଁ ରହିବାର ନାହିଁ। ମୁଣ୍ଡ ପୁରା ଟିଣ ହେଇଗଲା, ବୁଝିଲେ?
ଏମିତି ଲାଗିଲା, ମୁଁ କହିଲି ଫୋନ୍ରେ ଆଉ କିଛି କରିପାରିବିନି, ସବୁ ତ ଷ୍ଟୋରେଜ୍ ଫୁଲ୍ ହେଇକି ଅଛି, ଇଚ୍ଛା ହେଉନି କିଛି ଡିଲେଟ୍ ମାରିବା ପାଇଁ, କ'ଣ କରିବି କିଛି ମନ ହିଁ ପଡ଼ିଲାନି। ତ ହେ ଗାଇଜ୍, ଦେଖିପାରୁଥିବେ ଫାଇନାଲି ମୁଁ ଆସିଗଲି ଆମର ବଜରଙ୍ଗବାଲି, ମାନେ ଜରିପୁଟ ଆସିଗଲି। ତ ଏଇ ରାସ୍ତାରେ ମୁଁ ଯେତେବେଳେ ସ୍କୁଲ ଟାଇମ୍ରେ, ଏଇ ରାସ୍ତାରେ ସ୍କୁଲ ଟାଇମ୍ରେ ଏଇ ଗୁଡ଼ାକୁ ପୁରା ଉଠେଇକି ସାଇକେଲ ନେଇକି ଆସିଥିଲି ସ୍ପିଡ଼ରେ। ମୋ ସାଇକେଲ ବହୁତ ସ୍ପିଡ଼ ଯାଏ, ବୁଝିଲେ, ମୋର ସରୁ ଚକାକୁ ବହୁତ ସ୍ପିଡ଼ ଯାଏ। ଏଇ ଉଠି ଆଣି ମୁଁ ଉଠେଇ ଦେଇଥିଲି ଉପରକୁ। ତ ସେଇ ଟାଇମ୍ଟା ମୋତେ ବହୁତ, ମାନେ ସାଙ୍ଗମାନେ ସେମିତି କିଏ ଉଠେଇ ପାରିନଥିଲେ, ତ ଏଇ ମୋମେଣ୍ଟଟାରେ ମୋତେ ବହୁତ ଖୁସି ଲାଗିଥିଲା। ତ ଆଜି ବହୁତ ଲୋକ ନଥିବେ ବୋଧେ ଲାଗୁଛି ସେ। କ୍ୟାମେରାଟା ବି ଆଗକୁ ପଡ଼ିଯାଉଛି, ହେଲମେଟଟା ବି ଠିକ୍ସେ ରହୁନି। ଜରିପୁଟ ଆସିଲି, ତ ଘରେ ବହୁତ ବୋରିଂ ଲାଗୁଥିଲା, ସେଥିପାଇଁ ଆସିଲି। ତ ଆଜି ଟିକେ ମନଟା ଟାଣିଲା, ତ ସେଥିପାଇଁ ଆସିଲି ହାରି ଆଉ, ବୁଝିଲେ। ତ ଏଇଠି ଗୋଟେ ଦୀପ ନେଇଯିବା, ଲଗେଇଦେବା, ବୁଲାବୁଲି କରିବା, ତାପରେ ଯିବା। ଆଉ ଦିଅ ଗୋଟେ ଦୀପ ଗୋଟେ ଦିଅ। କେତେ ଟଙ୍କା? ହଉ ଦିଅ ଗୋଟେ। ହାଏ କରିଦିଅ।
ଜୟ ସୀତାରାମ।
ହଁ, ଜୟ ସୀତାରାମ। ତ ଭାଇ ବହୁତ ଭଲ ଲୋକ। ଆଉ ତ ହେଇ ଗାଇସ୍, ଫାଇନାଲି ଦୀପ ନେଇକି ଆସିଲି ହାରି। ତ ଆଜି କାହିଁକି କେଜାଣି ରାତିରେ ବିଲକୁଲ ବି ନିଦ ହେଲାନି। ତ ଭାବୁଥିଲି ମୁଁ ଆସିବି, ତ ପାଖରେ କିନ୍ତୁ ଆସି ହେଉନି। ତ ଏବେ ଆଜି ଟିକେ ବହୁତ ମନ ହେଲା, ବୁଝିଲେ। ରାତିରେ ତ ଆପଣଙ୍କୁ କହିଲି ନିଦ ବିଲକୁଲ ବି ହେଲାନି, ସେଥିପାଇଁ ଆସିଲି ହାରି ବୁଲିବାକୁ। ତ ଆଜି ତ ଲୋକ ନାହାନ୍ତି କିଛି, ଭିଉଟା ଦେଖିଦିଅନ୍ତୁ। ତାକୁ ଗୋଟେ ସିନେମାଟିକ୍ ଲୁକ୍ରେ ନେଇଯିବା ଲୁକ୍ଟାକୁ, ତାପରେ ତ ଟିକେ ରାଉଣ୍ଡ ମାରିଦେବା। ଏଇଟା ଦେଖିପାରୁଥିବେ ବହୁତ ସାରା ବାନ୍ଧନ୍ତି ଏଇଥିରେ, ତ ଯାହାର ମନସ୍କାମନା ଥାଏ ସେମାନଙ୍କର ପୂର୍ଣ୍ଣ ହୁଏ ବୋଧେ, ଆଉ ମୁଁ ତ ଜାଣିନି ଭଲସେ। ତ ଚାଲନ୍ତୁ।
राम की राह में जो दीप जलाए, हनुमान संग हर दुख मिट।
ଗାଇସ୍, ତ ଠାକୁରଙ୍କୁ ବୁଲାବୁଲି କଲି, ଦୀପଟା ଲଗାଇଲି। ତ ଗୋଟେ ବହୁତ ବଡ଼ ମିଷ୍ଟେକ୍ ହେଇଯାଇଛି। କ'ଣ ହେଇଛି ନା, ମୋର ଥ୍ରୀ ଯେଉଁ ସି ପିନ୍ଟା, ସି ଟାଇପ୍ ସି ପିନ୍ଟା ମୋର ଆକ୍ଚୁଆଲି ଭାଙ୍ଗିଗଲା, ବସିଲା ଟାଇମ୍ରେ ସେଇଠି ଭାଙ୍ଗିଗଲା। ତ ଏଇଟା 1500 ଟଙ୍କା ଦେଇକି ଆଣିଥିଲି, ଏବେ ବହୁତ ସ୍ୟାଡ଼୍ ଫିଲ୍ ହେଉଛି। ତ କ'ଣ କରିବା, ଯିବି ଆଜି ଯଦି ମିଳିଗଲା ଦୋକାନରେ ତ ଭଲ କଥା, ନହେଲେ ଦେଖିବା ତାକୁ ଅନଲାଇନ୍ରେ ଅର୍ଡ଼ର କରିବା। କିନ୍ତୁ ସପୋର୍ଟ କରିବା ନ କରିବା ସେଇଟା ବି ଦେଖାଯାଉ କ'ଣ ହେଉଛି। ୟାର ମାଇଣ୍ଡଟା ପୁରା ମୁଡ଼୍ ଅଫ୍ ହେଇଗଲା। ହଉ ଯାହା। ତ ଏଇଠି ଗୋଟେ ଭ୍ୟୁ ଆପଣ ଦେଖନ୍ତୁ। ଏଇଟା ଆକ୍ଚୁଆଲି ରୋଡ଼ ଦେଖାଯାଉଛି, ଏଇଟା ପୁରା ଜଙ୍ଗଲ। ଏଇଟା ଟିକେ ହାଇଟ୍ରେ, ମନ୍ଦିରଟା ଆକ୍ଚୁଆଲି ହାଇଟ୍ରେ ଅଛି, ଦେଖିପାରୁଥିବେ ହାଇଟ୍ରେ ଅଛି। ଏଇଟା ପୁରାପୁରି ଭାବରେ ଜଙ୍ଗଲ। ଏଇଟା ହାତୀ ବି ରୁହନ୍ତି ହାତୀ ତ ଏବେ ତ ନାହାନ୍ତି, ଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି, ବୁଝିଲେ। ତ ଟିକେ ବସିବା, ତାପରେ ଯିବା। ବୁଲାବୁଲି ସରିଲା, ତ ମନ୍ଦିରକୁ ଭଲସେ ବୁଲିଲି, ତ ଟିକେ ରହିଲି ସେଇଠି। ତ ମନଟା ଟିକେ ଭଲ ଲାଗିଲାନି, ତ ବସିଲି ସେଇଠି। ତ ଏବେ ଫ୍ରି ହେଲି, ଯାଉଛି ଗୋଟେ ପିନ୍ ଧରିକି ଆସିବି, ଯିବି ବଜାରକୁ, ଯାଇକି ଗୋଟେ ପିନ୍ ଆଣିବି। ତ ଭାଇ ବିଶ୍ୱାସ କରିବେନି, ପବ୍ଲିକ୍ ମାନେ ଯେଉଁମାନେ ଲୋକମାନେ ରହୁଛନ୍ତି, ତ ଏବେ କମ୍ଫର୍ଟେବଲ୍ ଫିଲ୍ ହେଉନି ବିଲକୁଲ ବି। ଟ୍ରାଏ କରୁଛି ସେଇ ମୋର ଭୟଟା ମନରେ ଯେଉଁ ଅଛି ସେଇଟାକୁ ମୁଁ ଦୂର କରିବି। ତ ଭାବୁଛି ଆଗକୁ ପବ୍ଲିକ୍ ପ୍ଲେସ୍ ଗୁଡ଼ାରେ ଭିଡ଼ିଓ କରିବି, ଟ୍ରାଏ କରିବି ଭିଡ଼ିଓ କରିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ପିନ୍ଟା ତ ଆଣିଦେଲା ପରେ ଜଣାପଡ଼ିବ। କ୍ଲାରିଟି ମୋବାଇଲରେ ଯାହା ସାଉଣ୍ଡ ଏଇନା ଶୁଭା ଯାଉଥିବ, ତ ବସ୍ ମୋବାଇଲରେ ବି ସେତେ ଭଲସେ ସାଉଣ୍ଡ ଶୁଭାଯାଉନି, ସେଇଠି ବହୁତ କ୍ଲାରିଟି। ଗାଇସ୍, ପ୍ରଭୁ ମୋ ଉପରେ ଟିକେ ନାରାଜ ଅଛନ୍ତି, ଅଭିମାନ କରିଛନ୍ତି ବୋଲି ସେଥିପାଇଁ। ତ ଜାଣି କାହିଁକି ସେଇଟା ଠିକ୍ କିନ୍ତୁ।
ତ ଗାଇଜ୍, ବହୁତ କିଛି ଖୋଜାଖୋଜି କଲା ପରେ ପିନ୍ଟା ବିଲକୁଲ ବି ମିଳିଲାନି, ତ ମନ ଦୁଃଖରେ ଘରକୁ ଯିବାକୁ ପଡ଼ୁଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, comment, share and subscribe କରିଦେବେ। ବାଏ।